ଟ୍ରାଫିକ୍ ପୋଲିସକୁ ନେଇ ଚର୍ଚ୍ଚା। ଲୋକଙ୍କ ଭିତରେ ଫସିଯାଇଥିବା ଆମ୍ବୁଲାନ୍ସକୁ ବାଟ କଢ଼ାଇବାକୁ 2 କିଲୋମିଟର ଦୌଡ଼ିଲେ କନେଷ୍ଟବଳ। ଆଉ ଏହି ଭିଡ଼ ଭିତରେ ଫସିଯାଇଛି ଗୋଟିଏ ଆମ୍ବୁଲାନ୍ସ। ଆଗରେ ଗାଡ଼ିଗୁଡ଼ିକ ଜାମ୍ ଥିବାରୁ ଠିକ୍ ସମୟରେ ରୋଗୀକୁ ହସ୍ପିଟାଲ ପହଞ୍ଚାଇବା ସହଜ ନଥିଲା। ଏହି ସମୟରେ ହାଇଦ୍ରାବାଦ ଟ୍ରାଫିକ୍ ପୋଲିସର ଏହି କନେଷ୍ଟବଳ, ଯିଏ ବାବାଜୀ ନାଁରେ ସ୍ଥାନୀୟ ଅଞ୍ଚଳରେ ପରିଚିତ, ତାଙ୍କ ଉଦ୍ୟମରେ ଗାଡ଼ି ଜାମ୍ ଭିତରେ ରୋଗୀକୁ ନେଇ ଆଗକୁ ବଢ଼ିଥିଲା ଆମ୍ବୁଲାନ୍ସ। ଆଉ ଏମିତି 2 କିଲୋମିଟର ଯାଇ ଦୌଡ଼ି ଦୌଡ଼ି ଆମ୍ବୁଲାନ୍ସକୁ ବାଟ କଢ଼ାଇଥିଲେ ଟ୍ରାଫିକ୍ କନେଷ୍ଟବଳ ବାବାଜୀ। ଏଭଳି ଉଦ୍ୟମ ପାଇଁ ଏବେ ବାବାଜୀଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ପୁଣି ଥରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା କାରକୁ ଧରିବାକୁ ଯାଇ କାର ବୋନେଟ୍ ଉପରେ ଚଢ଼ିଗଲେ ଟ୍ରାଫିକ୍ ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁଣେର ପିମ୍ପ୍ରି ଚିଞ୍ଚୁଆଡ଼ାରେ। ଡ୍ୟୁଟିରେ ଥିବା ଜଣେ ଟ୍ରାଫିକ୍ ପୋଲିସ ଏକ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଡ୍ରାଇଭର ଜଣକ ନ ଅଟକିବାରୁ ପୋଲିସ କାର ବୋନେଟ୍ ଉପରକୁ ଚଢ଼ି ଯାଇଥିଲେ। କାରଟି ପୋଲିସକୁ କିଛି ଦୂର ଟାଣି ନେଇଥିଲା। ପରେ କାର ଡ୍ରାଇଭରକୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।